ଦେଖନ୍ତୁ, ସମସ୍ତଙ୍କ ପ୍ରଶ୍ନ ହେଉଛି ଯେ ଅନୁଭବ ମହାନ୍ତି ତାଙ୍କ ନୂଆ ସିନେମା ପ୍ରମୋସନ କରୁଛନ୍ତି କି, ଗୋଟେ ପ୍ରମୋସନ ଷ୍ଟ୍ରାଟେଜି କି, ଟ୍ରିକ୍ କି? ମୁଁ ଏତିକି କହିବା ପାଇଁ ଚାହିଁବି ଆଜ୍ଞା, ଅନୁଭବ ମହାନ୍ତି ଗୋଟେ ନାଁ ନୁହେଁ, ଗୋଟେ ବ୍ରାଣ୍ଡ ଆଜ୍ଞା। ଓଲିଉଡ଼ ପାଇଁ, ଓଡ଼ିଶା ପାଇଁ ଅନୁଭବ ମହାନ୍ତି ଗୋଟେ ବ୍ରାଣ୍ଡ। ଦିନ ଥିଲା ତାଙ୍କ ସିନେମା ଦେଖିବା ପାଇଁ ଲୋକଙ୍କର ଗହଳି ହେଉଥିଲା। ଆଜି ବି ଯଦି ଆପଣ କୌଣସି ସିନେମା ହଲ୍ରେ I love ୟୁକୁ ପକେଇକି ଦେଖିବେ, ଅନୁଭବ ମହାନ୍ତି କିଏ ସମସ୍ତେ ଜାଣିଯିବେ। ଅନୁଭବ ମହାନ୍ତି ଶସ୍ତା ପବ୍ଲିସିଟି କରନ୍ତିନି ଆଜ୍ଞା। ଏ ଚିପ୍ ପବ୍ଲିସିଟି ଆଉ କେଉଁଠି ହେଉଥିବ, ଆଉ କିଏ କରୁଥିବେ, ରାସ୍ତାରେ ବାଡ଼ିଆ ବାଡ଼ି ହେଲେ ଯେଉଁମାନେ ନ୍ୟୁଜ୍ କରିବା ପାଇଁ ଚାହୁଁଥିବେ, ସେମିତିଆ ନ୍ୟୁଜ୍ ଆଉ ସେମିତିଆ ପବ୍ଲିସିଟି ଅନୁଭବ ମହାନ୍ତି କରନ୍ତିନି। ଅନୁଭବ ମହାନ୍ତିଙ୍କର ପବ୍ଲିସିଟି ପ୍ରମୋସନ ଯେତେବେଳେ ହେବ, ସାରା ଓଡ଼ିଶା ଦେଖିବ ଆଜ୍ଞା। ଓଡ଼ିଶା ଦେଖିବ, ଭାରତ ବି ଦେଖିବ। ଅନୁଭବ ମହାନ୍ତିଙ୍କର ସିନେମା ଆସିଲେ କେମିତି ପବ୍ଲିସିଟି ହୁଏ, କେମିତି ପ୍ରମୋସନ ହୁଏ, ଆଉ ଅନୁଭବ ମହାନ୍ତିକୁ ଦେଖିବା ପାଇଁ ଲୋକଙ୍କର କେମିତି ଭିଡ଼ ଲାଗେ, ସେ ହଲ୍ ସେତେବେଳେ ଜଣାପଡ଼ିବ। ଏଇ ଛୁଆମାନଙ୍କ କଥାକୁ ଶୁଣିକି ଆପଣମାନେ କେହି ବିଶ୍ୱାସ କରନ୍ତୁନି ଯେ ଏଇଟା ଗୋଟେ ଫିଲ୍ମର ପ୍ରମୋସନ ବୋଲି। ମୋତେ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ କଥା ଆଜ୍ଞା। ମୁଁ ତାଙ୍କର ବାହାଘରରେ ଉପସ୍ଥିତ ଥିଲି, ପ୍ରତ୍ୟକ୍ଷଦର୍ଶୀ ଥିଲି, ସେଠି ଫଟୋ ଉଠେଇଛି ତାଙ୍କ ସହିତ, ଫେସବୁକ୍ରେ ପୋଷ୍ଟ କରିଛି। ଏଇଟା ଗୋଟେ ଚର୍ଚ୍ଚା ହେବା ସ୍ୱାଭାବିକ କଥା, ଭଲ କଥା। ଚର୍ଚ୍ଚା ହେଲେ ଭଲ, ସମସ୍ତେ ଚର୍ଚ୍ଚା ରହିବା ଉଚିତ। ଅନୁଭବ ମହାନ୍ତିଙ୍କ ସହିତ ଯିଏ ବି ରହିବେ, ସିଏ ଚର୍ଚ୍ଚା ରହିବେ। ଆଶା କରୁଛି ଅନ୍ୟମାନେ ବି ଆସନ୍ତୁ ଆଜ୍ଞା। ଆମେ ଯେଉଁ ଲକ୍ଷ ଲକ୍ଷ ଫ୍ୟାନ୍ ମାନେ ଅନୁଭବଙ୍କର ପ୍ରଶଂସକ ଅଛୁ, ତାଙ୍କ ସିନେମା ଦେଖୁଛୁ, ଆହୁରି ଅଧିକା ଲୋକ ଯୋଡ଼ି ହୁଅନ୍ତୁ, ମୋ ଭଳିଆ ସମସ୍ତେ ବି ଚର୍ଚ୍ଚା ରହିବେ।